କେତେ ସୁରକ୍ଷିତ ରାଜଧାନୀ? ବଢୁଛି ଲୁଟେରାଙ୍କ ଉତ୍ପାତ। ପୁଣି ଜଣେ ସାମ୍ବାଦିକଙ୍କୁ ଆକ୍ରମଣ କରି ଲୁଟି ନେଇଛନ୍ତି। ଗତକାଲି ରାତି ପ୍ରାୟ 11ଟା କଳିଙ୍ଗ ଟିଭିର ସାମ୍ବାଦିକ ସୌମ୍ୟରଞ୍ଜନ ସେଠୀ ଅଫିସ ସାରି ବାଇକ୍ରେ ଘରକୁ ଫେରୁଥିବା ବେଳେ ଭୁବନେଶ୍ୱର ନୟାପଲ୍ଲୀ କସ୍ତୁରବା ଗାନ୍ଧୀ ସେବାଶ୍ରମ ନିକଟରେ ତାଙ୍କୁ ଟାର୍ଗେଟ କରିଥିଲେ ଚାରି ମୁଖଧାରୀ ଲୁଟେରା। ଦୁଇଟି ବାଇକ୍ରେ ଆସି ହଠାତ୍ ତାଙ୍କୁ ଅଟକାଇଥିଲେ। ଖଣ୍ଡାରେ ଆକ୍ରମଣ କରି ଛଡ଼ାଇ ନେଇଥିଲେ ଦୁଇଟି ମୋବାଇଲ ଫୋନ୍ ଓ ସୁନା ମୁଦି। ଲୁଟ୍ ବେଳର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଦୁଇ ଜଣ ମାରଣାସ୍ତ୍ର ଦେଖାଇ ଲୁଟୁଥିବା ବେଳେ ଘଟଣାସ୍ଥଳରୁ ଖସିଯିବା ପାଇଁ ବାଇକ୍ ଷ୍ଟାର୍ଟ ରଖିଥିଲେ ଆଉ ଜଣେ ଲୁଟେରା। ନିଶାଡ଼ି ଲୁଟେରାଙ୍କ ହରକତ କ'ଣ ଥିଲା, ଶୁଣନ୍ତୁ ସୌମ୍ୟଙ୍କ ମୁହଁରୁ।
11:30ରୁ 12ଟା ସମୟ ହେବ, କସ୍ତୁରିବା ସ୍କୁଲ ସାଇଡ଼ରେ ହଠାତ୍ ଆସିକି ମୋ ଆଗରେ ବାଇକ୍ ରଖିଲେ। ତାପରେ ମୋ ଚାବିଟା ଅଫ୍ କରିକି ନେଇକି ଅକ୍ତିଆର କଲେ। ତାପରେ ମୋ ବେକରେ ଏଇ ଜାଗାରେ ଖଣ୍ଡା, ଗୋଟେ ଧାରୁଆ ଅସ୍ତ୍ର ଲଗେଇଲେ। କହିଲେ କି ପାଟି ଫିଟେଇବୁ ତ ତୋତେ ହାଣିଦେବୁ। ତାପରେ ମୋ ମୋବାଇଲ ଗୋଟେ ଛଡ଼େଇ ନେଲେ। ତାପରେ ଏପଟେ ଖଣ୍ଡା ଦେଖେଇ ପୁଣି ଆଉ ଗୋଟେ ମୋବାଇଲ ଲୁଟ୍ କଲେ। ତାପରେ ପରେ ଅବସ୍ଥାରେ ମୋ ମୁଦି ଯେତେବେଳେ ମୋତେ ବାହାର କରିବା ପାଇଁ କହିଲେ, ମୁଦିଟା ବହୁତ ଟାଇଟ୍ ଥିଲା, ମୁଦିଟା ବାହାରୁ ନଥିଲା। ଜବରଦସ୍ତି ମୋର ଏଇଟା ବାହାର କରି ନେଲେ। ଏବଂ ତାପରେ ଯେତେବେଳେ ମୋ ବାଇକ୍ ମାନେ ସ୍କୁଟି ନେବା ପାଇଁ ଆଟାକ୍ କଲେ, ସେତେବେଳକୁ ଦୁଇଟି ପିଲା ମଧ୍ୟ ସେଠି ବାହାରିଲେ। ଯେତେବେଳେ ସେମାନେ ବାହାରିଲେ, ସେମାନଙ୍କୁ ମଧ୍ୟ ଧମକ ଦିଆଗଲା କି ଯଦି ତୁମେ ଆଙ୍କୁ ବଞ୍ଚାଇବା ପାଇଁ ତୁମ ସମସ୍ତଙ୍କୁ ମାରିଦେବି, କାରଣ ହାତରେ ଥିଲା ଧାରୁଆ ଅସ୍ତ୍ର ଏବଂ ସମସ୍ତେ ନିଶାସକ୍ତ ଅବସ୍ଥାରେ ଥିଲା।
ନୟାପଲ୍ଲୀ ଥାନାଠାରୁ ମାତ୍ର 100 ମିଟର ଦୂରରେ ରାଜପଥରେ ସାମ୍ବାଦିକକୁ ଆକ୍ରମଣ କରି ଲୁଟ୍। କରୋନା କଟକଣା ପାଇଁ ରାତି 9ଟାରୁ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଉଥିବା କମିଶନରେଟ୍ ପୋଲିସ କହୁଥିବା ବେଳେ ଏହି ଘଟଣା ନାନା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଲୁଟ୍ ନେଇ ସାମ୍ବାଦିକ ସୌମ୍ୟରଞ୍ଜନଙ୍କ ପକ୍ଷରୁ ନୟାପଲ୍ଲୀ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ତେବେ ଏହି ଗୋଟିଏ ଘଟଣା ନୁହେଁ, କିଛି ମାସ ତଳେ ନୟାପଲ୍ଲୀ ଅଞ୍ଚଳରେ ଅନ୍ୟ ଦୁଇ ଜଣ ସାମ୍ବାଦିକ ମଧ୍ୟ ଲୁଟ୍ର ଶିକାର ହୋଇଥିଲେ। ସେମାନଙ୍କ ନିକଟରୁ ମୋବାଇଲ ଫୋନ୍ ଓ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ।
ମୋର ମଧ୍ୟ ସେଇ ସମାନ ଅଭିଜ୍ଞତା ଥିଲା। ମୋଠୁ ମୋବାଇଲ ଲୁଟ୍ ହେଲା, ମୋର ସବୁ କାର୍ଡ଼, 5000 ଟଙ୍କା ସବୁ ନିଆଗଲା। କିନ୍ତୁ ତାଙ୍କ ପାଇଁ ଧାରୁଆ ଅସ୍ତ୍ର ଥିଲା ବାହାନା, କିନ୍ତୁ ମୋ ମୁଣ୍ଡରେ ବନ୍ଧୁକ ଲାଗିଥିଲା। ଜଣେ ବନ୍ଧୁକ ଲଗେଇକି ରଖିଥିଲେ ଏବଂ ଅନ୍ୟ ଦୁଇ ଜଣ ମୋତେ ଲୁଟି ଚାଲିଥିଲେ।
ହଠାତ୍ ଜଣେ ଲୁହା ରଡ଼ରେ ମୋ ବାଡ଼େଇଲା ଏଠିକୁ। ମୁଁ ଚେକ୍ କଲି, ତା ସାଙ୍ଗରେ ରିଟାଲିଏଟ୍ କଲା ପରେ ପରେ ସେମାନେ ଆହୁରି ଆକ୍ରମଣାତ୍ମକ ଭୂମିକାକୁ ଆଉ ବଢ଼େଇ ଦେଲେ, ଜୋରରେ ବାଡ଼େଇଲେ, ଯେଉଁଠି ମୋ ମୁଣ୍ଡରେ 10ଟି ଷ୍ଟିଚ୍ ହେଇଥିଲା। ବହୁତ ଜୋର ବ୍ଲଡ଼ ମାରିଲା, ଫଳରେ ମୁଁ ପଡ଼ିଗଲି। ବାଧ୍ୟ ହେଇକିରି ମୋ ମୋବାଇଲଟାକୁ ସେମାନଙ୍କୁ ଲୁଟେରାକୁ ଦେବାକୁ ପଡ଼ିଲା।
ଏଠି ପ୍ରଶ୍ନ ଉଠୁଛି, ରାଜଧାନୀରେ ଯଦି ସାମ୍ବାଦିକ ସୁରକ୍ଷିତ, ତେବେ ସାଧାରଣ ଲୋକ କେତେ ସୁରକ୍ଷିତ?
ରାଜଧାନୀରେ ଅସୁରକ୍ଷିତ ସାମ୍ବାଦିକ। କାହା ମୁଣ୍ଡରେ ବନ୍ଧୁକ ଲଗାଇ ଲକ୍ଷାଧିକ ଟଙ୍କା ଲୁଟ୍ କରି ନେଉଛନ୍ତି ତ ଆଉ କାହା ବେକରେ ମାରଣାସ୍ତ୍ର ଲଗାଇ ଲୁଟ୍ କରି ନେଉଛନ୍ତି ମୋବାଇଲ ଏବଂ ସୁନା ମୁଦି। ତେବେ ଏହି ଲୁଟେରାଙ୍କୁ କାବୁ କରିବା ପାଇଁ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।